ଜଙ୍ଗଲ ଭିତରେ ଚାଲୁଥିଲା ରହସ୍ୟମୟ ଡିଲ୍। ଅନ୍ଧାର ରାତିରେ ଚାଲିଥିଲା ଜଙ୍ଗଲ ଭିତରେ ଏମିତି। ରାତିର ନୀରବତା, ଜଙ୍ଗଲ ଭିତରେ ଚାଲୁଥିଲା ଗୋଟିଏ ଗୁପ୍ତ ଡିଲ୍। କାହାକୁ ଧାରଣା ମଧ୍ୟ ନଥିଲା, କିନ୍ତୁ ବନ ବିଭାଗ ପାଖକୁ ପହଞ୍ଚି ଯାଇଥିଲା ସେହି ଗୁପ୍ତ ସୂଚନା। ଆଉ ସେହି ସୂଚନାକୁ ଆଧାର କରି ହଠାତ୍ ହେଲା ଚଢ଼ାଉ ଏବଂ ଖୋଲିଗଲା ବନ୍ୟଜନ୍ତୁ ଚୋରା ଚାଲାଣଙ୍କର ଭୟଙ୍କର ଚିତ୍ର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳରେ ବନ ବିଭାଗ ହାତରେ ପଡ଼ିଛି ବଡ଼ ସଫଳତା। ଗୋଟିଏ କଲରାପତରିଆ ବାଘ ଛାଲ ସହିତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ସହିତ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି, ଯାହାଦ୍ୱାରା ଏହି ଅବୈଧ ବ୍ୟବସାୟ ଚାଲୁଥିବା ସନ୍ଦେହ ରହିଛି। ସୂଚନା ଅନୁଯାୟୀ, ସିକିଲି ଜଙ୍ଗଲରେ ବାଘ ଛାଲକୁ ନେଇ ଡିଲ୍ କରିବା ପାଇଁ ଏହି ଚୋରା ଶିକାରୀମାନେ ଯୋଜନା କରୁଥିଲେ। କିନ୍ତୁ ତାଙ୍କର ସମସ୍ତ ପ୍ଲାନ୍ ଫେଲ୍ କରିଦେଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶରେ ଗଠିତ ଟିମ୍ ତୁରନ୍ତ କାର୍ଯ୍ୟରେ ଲାଗି ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଯୋଜନାବଦ୍ଧ ଭାବରେ ଅଭିଯୁକ୍ତମାନଙ୍କୁ ଘେରାଉ କରି ଧରପଗଡ଼ କରାଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବିନୋଦ କୁମାର ମଙ୍ଗଳୀ, ମେହେର ହରିଜନ, ଅର୍ଜୁନ ହରିଜନ, କେଦାର ବିଶୋଇ ଓ ଶିବ କଲାର। ସମସ୍ତେ ନବରଙ୍ଗପୁର ଜିଲ୍ଲାର ବାସିନ୍ଦା ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ନିକଟରୁ ବାଘ ଛାଲ ଜବତ କରାଯାଇଥିବା ବେଳେ ଏହା କେଉଁଠାରୁ ଅଣାଯାଇଥିଲା ଓ କାହାକୁ ବିକ୍ରି କରାଯିବାକୁ ଥିଲା, ସେଥିପାଇଁ ବନ ବିଭାଗ ତଦନ୍ତକୁ ତେଜ କରିଛି। ଏହି ଘଟଣା ପଛରେ ଏକ ବଡ଼ ଚୋରାଚାଲାଣ ରାକେଟ୍ ଥିବା ସନ୍ଦେହ ରହିଛି। ତେଣୁ ଗିରଫ ଅଭିଯୁକ୍ତମାନଙ୍କୁ କଡ଼ା ପଚରାଉଚରା କରାଯାଉଛି ଏବଂ ଆଉ କିଏ କିଏ ଏଥିରେ ଜଡ଼ିତ ଅଛନ୍ତି, ତାହା ଖୋଜାଯାଉଛି। ସାମ୍ବାଦିକ ସମ୍ମିଳନୀରେ ଏସିଏଫ୍ ଦିବ୍ୟ ମାଧୁରୀ ସେଠୀ, ତହସିଲଦାର ଗୀତା ମୁର୍ମୁ ଓ ରେଞ୍ଜର ରଘୁନାଥ ମାଝୀ ଉପସ୍ଥିତ ଥିଲେ। ବନ୍ୟଜନ୍ତୁ ସୁରକ୍ଷାକୁ ନେଇ ବନ ବିଭାଗ କଡ଼ା ମନୋଭାବ ନେଇଛି ଏବଂ ଆଗାମୀ ଦିନରେ ଏପରି ଚଢ଼ାଉ ଆହୁରି ଜୋରଦାର ଭାବେ ଜାରି ରହିବ ବୋଲି ସୂଚନା ଦିଆଯାଇଛି।
ନମସ୍କାର, ମୁଁ ହେଉଛି ଏସିଏଫ୍ ନବରଙ୍ଗପୁର। ଆଜି ଆମର ଡାବୁଗାଁ ରେଞ୍ଜରେ ଗୋଟେ ଲେପର୍ଡ ସ୍କିନ୍ ଧରା ହେଇଛି। ତା ସହିତ ତାକୁ ଟ୍ରେଡ୍ କରିବାରେ ପାଞ୍ଚ ଜଣ ଆକ୍ୟୁଜ୍କୁ ବି ଆମେ ଆରେଷ୍ଟ କରିଛୁ। ଏବେ ଆମର ସବୁ କାଗଜପତ୍ର, ଡକୁମେଣ୍ଟେସନ୍ କାମ ଚାଲିଛି। ଆଉ ଏଇଟାକୁ ଆମେ ଆମର ନବରଙ୍ଗପୁରର ଷ୍ଟାଫ୍ ଏବଂ ଡାବୁଗାଁର ଷ୍ଟାଫ୍ ସହ ମିଶିକି ସିକ୍ରେଟ୍ ଇନଫର୍ମେସନ୍ ପାଇଲେ। ତାପରେ ପେଟ୍ରୋଲିଂ କରିକି ଆମର ଆର୍ଏଫ୍ରୁ ସେମାନେ
ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।